ପରିବା ମାର୍କେଟରେ ପାରାଦ୍ଵୀପ ବନ୍ଦର ଇଷ୍ଟେଟ ବିଭାଗ କର୍ମଚାରୀଙ୍କ ଜୁଲମ। ଇଷ୍ଟେଟ ବିଭାଗ କର୍ମଚାରୀଙ୍କ ମାଡ଼ରେ ମହିଳା ପରିବା ବ୍ୟବସାୟୀ ଆହତ ହେବା ସହିତ କାନ ଫୁଲକୁ ମଧ୍ୟ ଛଡ଼ାଇ ନେଇଥିବା ଅଭିଯୋଗ କରିଛନ୍ତି ବ୍ୟବସାୟୀ। ପାରାଦ୍ଵୀପ ବଡ଼ପଡ଼ିଆ ମାର୍କେଟରେ ଥିବା ପରିବା ମାର୍କେଟରେ ଘଟିଛି ଏଭଳି ଘଟଣା। ଯେହେତୁ ପାରାଦ୍ଵୀପ ବନ୍ଦରର ଜାଗା ଉପରେ ଏହି ମାର୍କେଟ ରହିଛି, ତେଣୁ ଇଷ୍ଟେଟ ବିଭାଗ କର୍ମଚାରୀ ସେମାନଙ୍କୁ ଶୋଷଣ କରୁଥିବା ସେମାନେ ପ୍ରକାଶ କରିଛନ୍ତି। ଯାହାକୁ ନେଇ ସେଠାରେ ବ୍ୟବସାୟ କରୁଥିବା ମହିଳାମାନେ ବଣିକ ସଂଘରେ ଅଭିଯୋଗ କରିବା ସହିତ ଥାନାର ଦ୍ୱାରସ୍ଥ ହେବେ ବୋଲି ପ୍ରକାଶ କରିଛନ୍ତି।
ମୋର ବେପାର ପାଇଲା, ଆମେ ସେଇପଟରେ ବସୁଛୁ। ମୁଁ ଆସିକି ସେ ଛାଇରେ ସେଇଠି ଜଣେ ଫୁଲ 20 ଟଙ୍କା ନେଇଥିଲା, ମୁଁ ସେଇଠି ବଇଛି। ମୋତେ କହିଲେ, ତମେ କାହିଁ ଏଠି ଫୁଲ ବିକୁଛ? ମୁଁ କହିଲି, ମୁଁ ବିକୁନି, ସେ ଜଣେ ନେଇଛି 20 ଟଙ୍କା, ସେ ଦେଲେ ମୁଁ ନେଇକି ପଳେଇବି। ନା ନାଇଁ, ତମକୁ ମନା କରାହେଲା, ଏଇଠି ବସିବନି। ମୁଁ କହିଲି, କ'ଣ ବସିବାକୁ ମନା? ନା ହଁ, ତମକୁ ବେଧେଇ ହାରାମଜାଦି ମାଗିନା ତମେ ବସିବାକୁ ମନା, ତମ ଜିନିଷ ପଟା ଫୋପାଡ଼ିକି ଛିଞ୍ଚତ କଲେ ତେବେ ଯାଇ ସାଇଜି ହବ। ଫୁଲ ଧରିକି ଧଇଲା, ଫୋପାଡ଼ିଲା, ବେକକୁ କଷିକିରି କହୁଣୀ ଭିତରେ ପୁରେଇକି ମୋ ଚୁଟିକି ଧରିକିରି ମୋତେ ମାଇଲା କଷିକିରି। ତଥାପି ଲୋକ ଛଡ଼ଉଚିନି ବି, ତାକୁ ଛାଡ଼ୁନି, କହୁଛି ବେଧେଇ ହାରାମଜାଦି ମାଗିନା ତେତେ ଆଜି ମାରିଦେଇ। ସେ ଇଷ୍ଟେଟ୍ ବାଲା, ତାଙ୍କ ନାଁ ମୁଁ ଜାଣିନି, ହେଲେ ତାଙ୍କ ହାତ କେମ୍ପା, ସେ କଳା ହେଇକିରି। ହଁ, ମୁଁ ଥାନାରେ ଏଫଆଇଆର ଦେବି।
ପରିବା ବଜାରରେ ବ୍ୟବସାୟ କରୁଥିବା ଲୋଚନା ତରାଇଙ୍କୁ ଇଷ୍ଟେଟ୍ କର୍ମଚାରୀ ମାଡ଼ ମାରିବା ସହିତ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଛନ୍ତି। ଏଠାରେ ବ୍ୟବସାୟ କରୁଥିବା ଉଠା ପରିବା ଦୋକାନୀମାନଙ୍କୁ ବନ୍ଦର ପକ୍ଷରୁ ସବୁବେଳେ ନିର୍ଯାତନା ଦିଆଯାଉଥିବା ସେମାନେ ଅଭିଯୋଗ କରିଛନ୍ତି।
ଇଷ୍ଟେଟ୍ ବାଲା ଆମର ଫୋପାଡ଼ି ଫୋପାଡ଼ିକିରି, ବିଞ୍ଚି ବାଞ୍ଚିକିରି, ମାରିକିରି ଆମର ଜିନିଷ ସବୁ ନେଇଯାଇଛନ୍ତି। ଏମିତି ସବୁଦିନ ହଇରାଣ ଆମକୁ କରୁଛନ୍ତି। କେଉଁଠି ଗୋଟେ ବସେଇ ଦେଉନାହାନ୍ତି ନା କିଛି କରେଇ ଦେଉନାହାନ୍ତି। କହୁଛନ୍ତି ତେମେ ପଳା, ଏମିତି ଖରାପ ଅଶ୍ଳୀଳ ଭାଷାରେ ଗାଳି ଦେଉଛି। ଆମେ କ'ଣ କରିବୁ? ଆମେ ନେଲେ ପେଟ ପୋଷିବୁ, କ'ଣ କରିବୁ ଆମେ କୁହ? ଆଜି ସେ ଗୋଟେ ସ୍ତ୍ରୀ ଲୋକ ଘରକୁ ଯାଉଥିଲା, ତାକୁ ତାର ମାରିକିରି ବିଦା କରିଦେଇଛନ୍ତି। ସେ ଆଗରେ ଖାଲି ବଇଛି, ତାକୁ ମାରିଛନ୍ତି, ତା କାନ ଫୁଲ ଛିଣ୍ଡେଇ ନେଇଯାଇଛନ୍ତି, ତାକୁ ଅଶ୍ଳୀଳ ଭାଷାରେ ଗାଳି କରିଛନ୍ତି। ସବୁ ଯାକ ଇଷ୍ଟେଟ୍ ବାଲା, ଯେଉଁ କେମ୍ପା ହାତ, ତା ନାଁ ତ କ'ଣ ଆମେ ଜାଣିନୁ, ତାର ଯେଉଁ ଯାହାର କେମ୍ପା ହାତ, ସେଇ ଆମକୁ ମାରିଛି, ଧରିଛି।
ପ୍ରତ୍ୟେକ ଦିନ ଇଷ୍ଟେଟ୍ ବିଭାଗର କର୍ମଚାରୀ ମାଗଣାରେ ପରିବା ନେଉଥିବା ବେଳେ ଏଠାରେ ବ୍ୟବସାୟ କରି ପରିବାର ଚଳାଉଥିବା ବ୍ୟବସାୟୀଙ୍କୁ ସବୁବେଳେ ନିର୍ଯାତନା ଦେଉଥିବା ମହିଳାମାନେ ଅଭିଯୋଗ କରିଛନ୍ତି। ତେଣୁ ଏହି ଘଟଣାକୁ ନେଇ ପୋର୍ଟ ବଣିକ ସଂଘ ହସ୍ତକ୍ଷେପ କରିବା ସହିତ ମହିଳାମାନଙ୍କ ସହିତ ଆଲୋଚନା କରିଛି। ଯେହେତୁ ଇଷ୍ଟେଟ୍ ବିଭାଗ କର୍ମଚାରୀମାନେ ବାରମ୍ବାର ଏପରି କରୁଛନ୍ତି ଏବଂ ଏହାର କୌଣସି ସମାଧାନ କରାଯାଉନାହିଁ, ତେଣୁ ଆଗକୁ ସେମାନେ ଏପରି କଲେ ତାଙ୍କୁ ମାଡ଼ ମାରିବେ ବୋଲି ଚେତାବନୀ ଦେଇଛନ୍ତି ମହିଳା ବ୍ୟବସାୟୀ।